ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 9 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦିନେ କମିଲେ ଦିନେ ବଢ଼ୁଛି, ପୁଣି ଚିନ୍ତା ବଢ଼ାଇଲା ବଢ଼ୁଥିବା ସୁନା ଦାମ। ବୁଧବାର ଅର୍ଥାତ ଜୁଲାଇ 9ରେ ପୁଣି ବଢ଼ିଛି ଦାମ। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 98,840 ଟଙ୍କା ରହିଛି। ଗତକାଲି ଏହା 98,290 ଟଙ୍କା ରହିଥିଲା। ଏଥିରେ ଆଜି 550 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 90,600 ଟଙ୍କା ରହିଛି। ଗତକାଲି ଏହା 90,100 ଟଙ୍କା ରହିଥିଲା। ଏଥିରେ ଆଜି 500 ଟଙ୍କା ବୃଦ୍ଧି ହୋଇଛି। ନମ୍ବର 2, ଆଜି ଭାରତ ବନ୍ଦ, 10 ଟ୍ରେଡ୍ ୟୁନିୟନଙ୍କ ବନ୍ଦ ଡାକରା। ରାସ୍ତାକୁ ଓହ୍ଲାଇବେ 25 କୋଟି କର୍ମଚାରୀ। ଜୁଲାଇ 9 ଅର୍ଥାତ ଆଜି ଭାରତ ବନ୍ଦ। ଏନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 17 ଦଫା ଦାବି ନେଇ 10 ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସରକାରଙ୍କ ଶ୍ରମିକ କର୍ମଚାରୀ ମରଣା ନୀତି ବିରୋଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ନମ୍ବର 3, ମନମୋହନଙ୍କ ମୁଣ୍ଡରେ ସୁନା ମୁକୁଟ, ପୁଣି ଦିଆଗଲା ସଭାପତି ପଦ। କାଲି ବିଧିବଦ୍ଧ ଭାବେ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତେଣୁ ମନମୋହନ ହିଁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ, ଏହା ସ୍ପଷ୍ଟ ହେବା ପରେ ସେ ରାଜ୍ୟ ବିଜେପିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ଦିନ ତମାମ ଲାଗି ରହିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ ଓ ଅନ୍ୟ ନେତା ପହଞ୍ଚିଥିଲେ। କିଏ କିଏ ନାମାଙ୍କନ ଦାଖଲ କରିବେ, ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ନାମାଙ୍କନ କରିଛନ୍ତି। କାଲି 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ପରେ ବିଧିବଦ୍ଧ ଭାବେ ସଭାପତିଙ୍କ ନାମ ଘୋଷଣା ହୋଇଛି। ନମ୍ବର 4, ଦିଗପହଣ୍ଡିରେ ବ୍ୟାପୁଛି ଝାଡ଼ାବାନ୍ତି, ଆଉ 10 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବ୍ୟାପୁଛି ଝାଡ଼ାବାନ୍ତି। ସାନ ଖେମୁଣ୍ଡି ପରେ ପାତ୍ରପୁରରେ ଆଉ 10 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଗାଁକୁ ଫେରିଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ବର୍ଷା ଲାଗି ରହିବା ଫଳରେ ଖାଦ୍ୟପେୟରେ ଅସ୍ଥିରତା ହେବା କାରଣରୁ ଝାଡ଼ାବାନ୍ତି ହେଉଥିବା ବେଳେ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛି। ନମ୍ବର 5, ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନୂଆ ନିଯୁକ୍ତି, ପ୍ରକ୍ରିୟା ଆରମ୍ଭ କଲେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ ଲକ୍ଷ ପଦ ନିଯୁକ୍ତି ପାଇଁ ବାଟ ଫିଟିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନମ୍ବର 6, ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ ଓଡ଼ିଶା କଂଗ୍ରେସ ପକ୍ଷରୁ ସଂଯୋଜକ ନିଯୁକ୍ତ। ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ ଓଡ଼ିଶା କଂଗ୍ରେସ ପକ୍ଷରୁ ସଂଯୋଜକମାନଙ୍କୁ ନିଯୁକ୍ତ କରାଯାଇଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଗସ୍ତ ସମୟରେ ସମ୍ବିଧାନ ବଞ୍ଚାଅ ସମାବେଶ ଏବଂ ଦଳର ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟକ୍ରମଗୁଡ଼ିକର ସୁଗମ ସମନ୍ୱୟ ପାଇଁ ନିମ୍ନଲିଖିତ ସଂଯୋଜକମାନଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତ କରିଛନ୍ତି। ନମ୍ବର 7, ମଝି ଘରିଆଣୀଙ୍କ 9 ହୁଣ୍ଡିରୁ ମିଳିଲା ନଗଦ କୋଟିଏ ଟଙ୍କା, 12 ବିଦେଶୀ ନୋଟ ସହିତ 38 ଗ୍ରାମ ସୁନା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର 9ଟି ହୁଣ୍ଡି ସୋମବାର ଖୋଲାଯାଇଛି। ସେଥିରୁ ନଗଦ 1,04,36,963 ଟଙ୍କା, 38 ଗ୍ରାମ ସୁନା, 2505 ଗ୍ରାମ ରୂପା ଏବଂ ପାଞ୍ଚଟି ଦେଶର 12ଟି ନୋଟ ବାହାରିଛି। ସକାଳ 10ଟାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 8 ଘଣ୍ଟା ଧରି ଗଣତି ହୋଇଥିଲା। ସମସ୍ତ ଟଙ୍କା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀ ମଧ୍ୟ ସୁରକ୍ଷା ଦେଉଥିଲେ। ନମ୍ବର 8, ଶ୍ରୀଜୀଉଙ୍କ ପାଇଁ ତିଆରି ହେବ ନୂଆ ଅଳଙ୍କାର, ଭକ୍ତ ଦେଲେ ଗ୍ରହଣ କରିବ ପ୍ରଶାସନ। ଶ୍ରୀଜୀଉ ପିନ୍ଧିବେ ନୂଆ ଅଳଙ୍କାର। ଆଗାମୀ ଦିନରେ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ସରକାର ଏନେଇ ବ୍ୟବସ୍ଥା କରିବେ। ଭକ୍ତମାନଙ୍କୁ ବି ସ୍ୱର୍ଣ୍ଣଦାନ କରିବାକୁ ଅନୁରୋଧ କରାଯିବ। ଶ୍ରୀ ପୟରେ କିଛି ଅଂଶ ଦବିଯାଇଛି ବୋଲି ସେବାୟତ କହୁଛନ୍ତି। କିଛି ଅଳଙ୍କାର ପତଳା ହୋଇଗଲାଣି, କିଛି ଅଳଙ୍କାର ଦବିଗଲାଣି ବୋଲି ମଧ୍ୟ ସେବାୟତ ଜଣାଇଛନ୍ତି।
ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କ ଇଚ୍ଛା ଥିଲେ ନୂଆ ଅଳଙ୍କାର ହୋଇପାରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଅନେକ ଦିନ ହେଲାଣି ଠାକୁରଙ୍କ ଅଳଙ୍କାର ତିଆରି କରିବାକୁ ଦାବି ହୋଇଥିଲା। ଆଉ ସେହି ଦାବିକୁ ସରକାର ଗ୍ରହଣ କରିବା ପରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 10। ରଥଯାତ୍ରାରେ ଅଘଟଣ ପରେ ଚେତିଲେ ସରକାର, 25 ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ପାଇଁ ପ୍ରସ୍ତୁତ ହେବ ଯୋଜନା। ଚଳିତ ରଥଯାତ୍ରାରେ ଯେଭଳି ବିଶୃଙ୍ଖଳା ଦେଖାଗଲା ଓ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଲା, ତାହାକୁ ନେଇ ରାଜ୍ୟ ସରକାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ସମାଲୋଚନାର ଶିକାର ହୋଇଛନ୍ତି। ସରକାର ଏହାର କାରଣ ଭାବେ ଅତ୍ୟଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୋଷ ଦେଇଥିଲେ। ହେଲେ ଆଉ ଏହା ଉପରେ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଆସନ୍ତା ବର୍ଷଠାରୁ କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଏଭଳିକି 25 ଲକ୍ଷ ଶ୍ରଦ୍ଧାଳୁ ଆସିଲେ ବି ଯେଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 15 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। କିନ୍ତୁ ସରକାର ଆକଳନ କରିଛନ୍ତି, ଆସନ୍ତା ବର୍ଷମାନଙ୍କରେ ଏହି ସଂଖ୍ୟା ଆହୁରି ବଢ଼ିବ, ଯାହାକୁ ଦୃଷ୍ଟିରେ ରଖି 25 ଲକ୍ଷ ଭକ୍ତ ପୁରୀ ଆସି କେମିତି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଆସନ୍ତା 20 ବର୍ଷକୁ ଆଖି ଆଗରେ ରଖି ଏହି ରୂପରେଖ ପ୍ରସ୍ତୁତ କରାଯାଉଛି। ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ପାର୍କିଂ ରାସ୍ତା ପ୍ରସ୍ତୁତିକରଣ, ଏହା ସହିତ ନୂଆ ରାସ୍ତା ନିର୍ମାଣ ପାଇଁ ଯୋଜନା କରାଯାଇଛି। ନମ୍ବର 11। ସରିଲା ରତ୍ନଭଣ୍ଡାର ମରାମତି, ଖୁବ୍ ଶୀଘ୍ର ହେବ ଗଣତି ମଣତି। ସରିଲା ରତ୍ନଭଣ୍ଡାର ମରାମତି, ଖୁବ୍ ଶୀଘ୍ର ହେବ ଏହାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଗଷ୍ଟ ମାସରେ ଗଣତି ମଣତି ହେବା ସମ୍ଭାବନା ରହିଛି। ଉଚ୍ଚସ୍ତରୀୟ କମିଟି ବୈଠକରେ ହେବାକୁ ଥିବା ଚୂଡ଼ାନ୍ତ ନିଷ୍ପତ୍ତି। 2 ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଚିଠି ଲେଖାଯିବ, ଯେଉଁମାନେ ସୋମନାଥ ମନ୍ଦିର ଓ ବିଭିନ୍ନ ବଡ଼ ମନ୍ଦିରର ଅଳଙ୍କାର ଗଣତିରେ ସେମାନଙ୍କର ଅଭିଜ୍ଞତା ଥିବ। ରତ୍ନ ଅଳଙ୍କାର ରଖିବା ପାଇଁ ନୂଆ ସିନ୍ଦୁକ ପ୍ରସ୍ତୁତ କରାଯାଇଛି। ଅଭିଜ୍ଞ ବଣିଆ ଚିହ୍ନଟ କରାଯିବ। ରତ୍ନଭଣ୍ଡାର ମରାମତି ପରେ ଶତାଧିକ ବର୍ଷ ସ୍ଥାୟିତ୍ୱ ରହିବ। ରତ୍ନଭଣ୍ଡାର ମରାମତି ପରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛି। ନମ୍ବର 12। ଟେକ୍ସାସରେ ବନ୍ୟା ସ୍ଥିତି ଭୟଙ୍କର, 100ରୁ ଅଧିକ ମୃତ, ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଆମେରିକାର ଟେକ୍ସାସରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି ରହିଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ରହିଛନ୍ତି। ଟେକ୍ସାସ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ସପ୍ତାହ ଶେଷରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି। ହେଲେ ଟ୍ରମ୍ପଙ୍କ ଗସ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ନମ୍ବର 13। ଆହୁରି ବଢ଼ିବ ନୌସେନାର ଶକ୍ତି, ଶତ୍ରୁ ଦେଶ ହେବ ଥରହର। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ସାମିଲ ହେବ 17ଟି ଯୁଦ୍ଧ ଜାହାଜ। ଏହା ସହିତ 9ଟି ବୁଡ଼ା ଜାହାଜ ମଧ୍ୟ ସାମିଲ ହେବାର ସୂଚନା ମିଳିଛି। ସୂତ୍ର ଅନୁସାରେ କିଛି ଭିନ୍ନ ଅନୁମୋଦନ ପ୍ରକ୍ରିୟା ମାଧ୍ୟମରେ ସାମିଲ କରାଯିବ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ 61ଟି ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ନିର୍ମାଣ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଦେଶରେ ହିଁ ନୂଆ ଜାହାଜ ନିର୍ମାଣ କରାଯିବ। ପ୍ରୋଜେକ୍ଟ 17 ବି ଅଧୀନରେ 70,000 କୋଟି ଟଙ୍କା ବିନିମୟରେ 7ଟି ପରବର୍ତ୍ତୀ ପିଢ଼ିର ପ୍ରୋଜେକ୍ଟ ଓ ବହୁମୁଖୀ ଜାହାଜ ନିର୍ମାଣ ପାଇଁ ପ୍ରସ୍ତାବ ଖୁବ୍ ଶୀଘ୍ର ଆସିବ। ସେହିପରି ପ୍ରୋଜେକ୍ଟ 75 ଇଣ୍ଡିଆ I ଅଧୀନରେ 70,000 କୋଟି ଟଙ୍କା ବିନିମୟରେ 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଓ ପ୍ରୋଜେକ୍ଟ 75 ଏନ୍ଆଇ ଅଧୀନରେ ପ୍ରାୟ 36,000 କୋଟି ଟଙ୍କା ମୂଲ୍ୟରେ 3ଟି ସ୍କୋପରେନି ଶ୍ରେଣୀର ବୁଡ଼ାଜାହାଜ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ବୋମା, 14 ଦେଶକୁ ପଠାଇଲେ ବାଣିଜ୍ୟିକ ଚିଠି। ଜାପାନ, କୋରିଆ ଉପରେ 25% ଟାରିଫ। ଆମେରିକାର ଦୁଇ ମିତ୍ର ରାଷ୍ଟ୍ର ଜାପାନ ଓ ଦକ୍ଷିଣ କୋରିଆକୁ ବି ଛାଡ଼ିଲେନି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଟାରିଫ ବସାଇବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୁଇ ପୃଷ୍ଠାରେ ଏକ ଚିଠି ଜାରି କରିଛନ୍ତି। ଆମେରିକା ଜାପାନ ଏବଂ ଦକ୍ଷିଣ କୋରିଆ ଉପରେ 25% ଟାରିଫ ଲାଗୁ କରାଯିବ ବୋଲି ଏଥିରେ କୁହାଯାଇଛି। ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଜାପାନ, ଦକ୍ଷିଣ କୋରିଆ ସହିତ ଅନ୍ୟ 12ଟି ଦେଶ ଉପରେ ମଧ୍ୟ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଏଥରର ଜନଗଣନା ହେବ ବେଶ ଖାସ, ନିଜେ ଗଣନା କରିପାରିବେ ନାଗରିକ। ଆରମ୍ଭ ହେବ ନୂଆ ୱେବ୍ ପୋର୍ଟାଲ। ଭାରତ ସରକାର 2027 ମସିହାରେ ଜନଗଣନା ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯିବ, ଯେଉଁଥିରେ ଜାତି ଜନଗଣନା ମଧ୍ୟ ଅନ୍ତର୍ଭୁକ୍ତ। ଏ ସମ୍ପର୍କରେ ବର୍ତ୍ତମାନର ଅପଡେଟ୍ ଆସିଛି। ସୋମବାର ଅଧିକାରୀମାନେ କହିଛନ୍ତି ଯେ ଆଗାମୀ ଜନଗଣନା ସମୟରେ ନାଗରିକମାନେ ନିଜକୁ ଗଣନା କରିପାରିବେ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯିବ, ଯାହା ଉଭୟ ପର୍ଯ୍ୟାୟ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍, ରୋହିଙ୍ଗ୍ୟା ସନ୍ଦେହରେ 444 ଅଟକ। ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ବାଂଲାଦେଶୀ ନାଗରିକ ଏବଂ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି। ସୋମବାର ରାତିରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ 444 ଜଣଙ୍କୁ ଯାଞ୍ଚ ପାଇଁ ଅଣାଯାଇଛି। ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ ପାଇଁ ଦୁଇଟି ହୋଲ୍ଡିଂ ସେଣ୍ଟର କରାଯାଉଛି। ଝାରସୁଗୁଡ଼ା ବ୍ଲକ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ଓ ବ୍ରଜରାଜନଗର ହେଲିପୋର୍ଟ କଲ୍ୟାଣ ମଣ୍ଡପରେ ଅଟକ ରଖାଯାଇ ତଦନ୍ତ ଜାରି ରହିଛି।
ପରବର୍ତ୍ତୀ ଖବର, ସହରାଞ୍ଚଳରେ ବୁଲିବ ସଚେତନତା ରଥ, ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜଧାନୀକୁ ସୁନ୍ଦର ଓ ସବୁଜ ବନାନୀ କରିବାକୁ ଏକ ନିଆସ ପ୍ରୟାସ କରାଯାଇଛି। ସହରାଞ୍ଚଳରେ ବୁଲିବ ସଚେତନତା ରଥ, ଯାହାର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷି ଭବନରେ ଏହି ସଚେତନତା ରଥକୁ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥଟି ସହରାଞ୍ଚଳରେ ଛାତ ବଗିଚାରେ ଉପାଦେୟତା ସମ୍ପର୍କରେ ବିଭିନ୍ନ ସଚେତନତା କରାଇବ। ପରବର୍ତ୍ତୀ ଖବର, କଣାସରେ ପୁଣି ଡରାଇଲାଣି ଡାଇରିଆ, 5 ଦିନରେ 50ରୁ ଅଧିକ ଆକ୍ରାନ୍ତ। 5 ଦିନ ଭିତରେ ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ବ୍ୟକ୍ତି ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ କଣାସ ମେଡିକାଲରେ 6 ଜଣ ଆକ୍ରାନ୍ତ ଚିକିତ୍ସା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି କଣାସ ମେଡିକାଲର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଗତ କିଛି ମାସ ତଳେ କଣାସ ଅଞ୍ଚଳରେ ଡାଇରିଆ ରୋଗ 4 ଜଣଙ୍କର ମୁଣ୍ଡ ନେଇଥିଲା। ଦୟା ନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହି ପାଣିକି ବ୍ୟବହାର କରିବାକୁ ମନା କରାଯାଇଥିଲା। ଏବେ ପୁଣି କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବା ଚିନ୍ତାର କାରଣ ପାଲଟିଛି। ଏବେ ବି ପିଇବା ପାଣି ସମସ୍ୟା ଲାଗି ରହିଛି। ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପରବର୍ତ୍ତୀ ଖବର, କୁମ୍ବି ଅପରେସନ ଜୋରଦାର, ବିପୁଳ ପରିମାଣ ମାଓବାଦୀ ସାମଗ୍ରୀ ଜବତ। କିଛି ଦିନର ନିରାବତା ପରେ ପୁଣି ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ସୁରକ୍ଷା ବାହିନୀଙ୍କ କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ମଙ୍ଗଳବାର ନୂଆପଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡଳା ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଛତିଶଗଡ଼ ରାଜ୍ୟରେ ମାଓ ଦମନ ପାଇଁ କୁମ୍ବି ଅପରେସନ ଜୋରଦାର ଚାଲିଥିବା ବେଳେ ମାଓବାଦୀମାନେ ଆତ୍ମଗୋପନ କରିବା ପାଇଁ ଓଡ଼ିଶା ମୁହାଁ ହେଉଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଭୟାବହ ସ୍ଥିତି। ପ୍ରକୃତିର ତାଣ୍ଡବରେ ଗଲାଣି 78 ଜୀବନ, ଚାଲିଛି ଉଦ୍ଧାର କାର୍ଯ୍ୟ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। ଜଳ ପ୍ରଳୟରେ ବେହାଲ ହେଉଛି ରାଜ୍ୟ। ସାରା ରାଜ୍ୟରେ ବାଦଲଫଟା ବର୍ଷା ସହିତ ଅଚାନକ ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଲୋକଙ୍କ ଜୀବନ ଗଲାଣି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ସୂଚନା ଅନୁସାରେ ଜୁନ୍ 28ରୁ ମୌସୁମୀ ଆରମ୍ଭ ପରଠୁ ଏବେ ସୁଦ୍ଧା 78 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ନିଖୋଜ ଅଛନ୍ତି। ଏଥିମଧ୍ୟରୁ 50 ଜଣଙ୍କର ମୃତ୍ୟୁ ବର୍ଷା ଯୋଗୁଁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି।